ଅପପୁଷ୍ଟି ରୋଗକୁ ରୋକିବା ପାଇଁ ସରକାର ଗର୍ଭବତୀ ମା ଏବଂ ଛୁଆମାନଙ୍କୁ ବିନା ମୂଲ୍ୟରେ ପୁଷ୍ଟିକର ଛତୁଆ ଯୋଗାଇ ଦେଉଛନ୍ତି। ମାତ୍ର ଛତୁଆ ପ୍ରସ୍ତୁତ କରୁଥିବା ଠିକା ସଂସ୍ଥା ଅତ୍ୟନ୍ତ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗଡ଼ପଡ଼ା ସ୍ଥିତ ଛତୁଆ ପ୍ରସ୍ତୁତ କେନ୍ଦ୍ର ଉପରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗର୍ଭବତୀ ମା ଏବଂ ଛୁଆକୁ ସୁସ୍ଥ ରଖିବା ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବିନା ମୂଲ୍ୟରେ ପୁଷ୍ଟିକର ଛତୁଆ ବଣ୍ଟନ କରୁଛନ୍ତି। ଏହାସହ ଲଡୁ ଏବଂ ଗୁଡ଼, ବାଦାମ ମଧ୍ୟ ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ମାତ୍ର ଅତ୍ୟନ୍ତ ନିମ୍ନମାନର ଛତୁଆ ଯୋଗାଇ ପ୍ରସ୍ତୁତକାରୀ ସଂସ୍ଥା ମାଲେମାଲ ହେଉଥିବା ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ପେଗଡ଼ପଡ଼ା ସ୍ଥିତ ସତ୍ୟସାଇ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ ପାଇଁ ଅନୁମତି ପାଇଛି। ମାତ୍ର ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଅତ୍ୟନ୍ତ ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। ଗୋଟିଏ ପ୍ୟାକେଟ୍ ଛତୁଆରୁ ଅଧାରୁ ଅଧିକ ଖଦଡ଼ ବାହାରୁଥିବା ଦେଖିବାକୁ ମିଳିଛି, ଯାହାକୁ ପିଲାମାନେ ଖାଇବା ଅସମ୍ଭବ। ଏହା ସହିତ ଏହି ଛତୁଆ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଛତୁଆ କେନ୍ଦ୍ର ବାହାରେ କୁକୁର, କୁକୁଡ଼ା ବୁଲୁଛନ୍ତି।
ଏ ଅଭିଯୋଗ ମୋ ନଜରକୁ ଆସିନି। ତ ଆସିଲେ ଆମେ ନିଶ୍ଚିତ ଭାବେ ଏନକ୍ୱାରି କରିବୁ ଏବଂ ଯଦି ସେମିତି କିଛି ଅଛି, ତାର ଲାଇସେନ୍ସ କ୍ୟାନସଲ୍ କଲା ଭଳିଆ ମଧ୍ୟ ଆମେ ଆକ୍ସନ୍ ନେବୁ।
କେଉଁ କେଉଁ ପ୍ରକାର ଛତୁଆ ସାର୍ ଲୋକଙ୍କୁ ହିତାଧିକାରୀ ଦେବା କଥା?
ହାଇଜିନ୍ ତ ମୁଖ୍ୟ ଭାବେ ପ୍ରାଥମିକତା ଅଛି। ହାଇଜେନିକ୍ କଣ୍ଡିସନରେ କରିବେ, ତାର ପ୍ରପୋର୍ସନ୍ ଯାହା ରହୁଛି, ତାର ଇନଗ୍ରେଡ଼ିଏଣ୍ଟସ୍ ତାର ସବୁ ରହିବ, ଠିକ୍ ଓଜନ ରହିବ ଆଉ ଠିକ୍ ସମୟରେ ପ୍ରଦାନ କରାଯିବ। ଯଦି ଏମିତି କିଛି ବ୍ୟତିକ୍ରମ ହେଉଛି, ଅଭିଯୋଗ ଆସିଲେ ତା ତଦନ୍ତ କରାଯାଇ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ।
ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରସ୍ତୁତ ଛତୁଆ ବସ୍ତା ବ୍ଲକର 16ଟି ପଞ୍ଚାୟତରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ବଣ୍ଟନ କରାଯାଉଛି। ଛତୁଆ ନିମ୍ନମାନର ହେଉଥିବାରୁ ସେଗୁଡ଼ିକ ନ ଖାଇ ଗାଈଗୋରୁମାନଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ତଦନ୍ତ କରି ଅନୁମତି ପାଇଥିବା ଛତୁଆ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପୂର୍ବତନ ବିଏଲ୍ଏଫ୍ ସଭାପତି। ଛତୁଆ କେନ୍ଦ୍ରରେ ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବା ନେଇ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ଏଭଳି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରି ଲାଇସେନ୍ସ ବାତିଲ କରାଯିବ ବୋଲି କହିଛନ୍ତି।
ହଁ, ଅଭିଯୋଗ ବି ଆମ ପାଖକୁ ଆସିଛି। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି ବି ସେ ଛତୁଆ ପ୍ୟାକେଟ୍ ନେଇକି ଆସିଥିଲେ। ମୁଁ ମୋ କାଫେରେ ରୋଷେଇ କରିକି ବି ତାଙ୍କୁ ଦେଇଥିଲି। ସିଏ ଖାଇକି କେହି ସେଇଟା ମାନେ ବଡ଼ ମଣିଷ ତ ଖାଇପାରିଲେଣି, ଆଉ ଛୋଟ ପିଲା ଖାଇବା ତ ଅଲଗା କଥା। ଆଉ ଯେହେତୁ ଛୋଟ ପିଲା ଆମ ଦେଶର ଭବିଷ୍ୟତ, ଆଉ ଗର୍ଭବତୀ ମହିଳା ଯଦି ସେ ଏଇ ଜିନିଷ ଖାଏ, ସିଏ ମାନେ ତାର ଦେହ ନିଶ୍ଚୟ ଅସୁସ୍ଥ ହେବ। ଆଉ ଯେଉଁ ଜାଗାରେ ବି ଛତୁଆ କରାହେଉଛି, ସେ ବି ତା ପାଇଁ ବି କମ୍ପ୍ଲେନ୍ ଆସିଥିଲା, ସେଇଟା ବି ଅଭିଯୋଗ ଆମ ପାଖରେ ଅଛି। ତେଣୁ ଏ ଛତୁଆ ଟେଣ୍ଡରକୁ ଆଉ କାହାକୁ ନ ଦେଇକି ଗୋଟେ ମାନେ ତାର ଭଲ ଲୋକକୁ ଗୋଟେ ଦେଲେ ଯେ ସିଏ କିଛି କାମ କରିକି ମାନେ ଭଲ ସୁସ୍ଥ ସବଳ ଯେମିତି ଶିଶୁ ରହିବେ, ଗର୍ଭବତୀ ମାଆ ମାନେ ରହିବେ, ସେଇ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଏବେ ଯେଉଁ ଛତୁଆ ଆସୁଛି, ବହୁତ ନିମ୍ନମାନର। ଯେହେତୁ ମୋର ବି ଗୋଟେ ପାଖରେ ଅଙ୍ଗନବାଡ଼ି ଅଛି, ସେଇ ଅଙ୍ଗନବାଡ଼ିରେ ଦିଦି ମୋତେ ଦିନେ ଡାକିକି ଦେଖେଇଲେ ଯେ ଦିଦି, ଆସନ୍ତୁ ଦେଖିବେ କେଉଁ ଭଳି ଭାବରେ ଛତୁଆ ଦିଆହେଉଛି। ସେଥିରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସୁଜି, ରିଫାଇନ୍ ତେଲ, ଚିନି, ଛତୁଆ ମିଶାଇକି ଦିଆହେଉଛି। କିନ୍ତୁ ସେ ଛତୁଆ ପ୍ୟାକେଟ୍ ଖୋଲି ପକାଇଲାରୁ 50 ଗ୍ରାମ ବି ଚିନି ବି ନାହିଁ। ତ ତାପରେ ସିଏ ସେଇଠି ବି ଚଲେଇଲେ ସେ ଛତୁଆକୁ, ତା ଭିତରୁ ମାନେ କେଉଁ ଡେଟ୍ ତ ତାପରେ ପଡ଼ିନାହିଁ, କେଉଁ ଡେଟ୍ରୁ କେଉଁ ଡେଟ୍ ହେଇଛି ବି, ମ୍ୟାନୁଫ୍ୟାକ୍ଚର ଡେଟ୍ ବି ନାହିଁ। ତାପରେ ଦେଖିଲା ବେଳକୁ ତା ଭିତରୁ ସରୁ ସରୁ ପୋକ ବାହାରୁଛି। ଯେଉଁ ଦେଶର ଆମର ଭବିଷ୍ୟତ କ'ଣ ମା ଯଦି ସୁସ୍ଥ, ମା ସେଇ ଛତୁଆକୁ ଖାଉଛି, ମା ଯଦି ସୁସ୍ଥ ରହିବ, ପିଲାଟା ବି ତାର ସୁସ୍ଥ ରହିବ। ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଆମର ଛତୁଆ ମିଳୁଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।